ଦିନେ ହାତ ପୋଡ଼ି ହୋଇଯାଇଥିଲା। କିଏ ପୋଡ଼ା ତ କିଏ କେମ୍ପା ଡାକୁଥିଲା। ଶରୀରର ରଙ୍ଗକୁ ନେଇ ମଧ୍ୟ ସେ ହୋଇଛନ୍ତି ସମାଲୋଚିତ। କେବଳ ସେତିକିରେ ସରିନି ସଂଘର୍ଷ। ବାପା ବସ୍ଷ୍ଟାଣ୍ଡରେ କାମ କରନ୍ତି, ଟିକେଟ୍ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ପୁଅ ଆଜି ସିଭିଲ୍ ସର୍ଭାଣ୍ଟ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 279 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଅନୁଗୁଳର ସତ୍ୟବ୍ରତ ମହାପାତ୍ର। ପିଲାଦିନର ସେ କେମ୍ପା ଆଜି ବଡ଼ ଅଫିସର। ଆଉ ବାପାଙ୍କର ପରିଚୟ ହକରେ ସୀମିତ ନାହିଁ। ସେ ଏବେ ଓଏସ୍ର ବାପା। ମାଙ୍କ ଆଖିରେ ଖୁସିର ଲୁହ। ଏ ଲୁହ ବୟାନ କରୁଛି ପୁଅର ଉପଲବ୍ଧି କେତେ ବଡ଼। ମା ବାରମ୍ବାର କହୁଛନ୍ତି, ପିଲାଦିନେ ଯେତେବେଳେ ହାତ ପୋଡ଼ି ହୋଇଯାଇଥିଲା, ମୁଁ ସେବେଠୁ ଆଶା ଛାଡ଼ି ଦେଇଥିଲି। କେବେ ଭାବିନଥିଲି ସେଇ ପୋଡ଼ା ହାତ ଥିବା ମଣିଷ ଆଜି ଏତେ ବଡ଼ ମଣିଷ ହୋଇଯିବ।
ବହୁତ ଖୁସି, ଖୁସିରେ ମୋ ଆଖିରୁ ଲୁହ ପଡ଼ିଯାଉଛି। କ'ଣ କରିବି, ସେଦିନ ଛୋଟ ଦିନ ଯେଉଁ ପୋଡ଼ି ଯାଇଥିଲା, କେତେବେଳେ ମୁଁ ବିଶ୍ୱାସ କରିନଥିଲି ଆଜି ସେ ଏତେ ବଡ଼ ଷ୍ଟେଜ୍କୁ ଯିବ ବୋଲି। ଏତେ ଗର୍ବରେ ମୁଁ ମୋ ଆଖିରୁ ଲୁହ ବାହାରି ଆସିଛି।
ଅନୁଗୁଳ ଅମଳାପଡ଼ାର ବାସିନ୍ଦା ସତ୍ୟବ୍ରତ ମହାପାତ୍ର। ପିଲାଦିନୁ ତାଙ୍କର ଗୋଟିଏ ହାତ ତେଲ କଡ଼େଇରେ ପଡ଼ିଯାଇଥିବାରୁ କାମ କରୁନାହିଁ। ଅନୁଗୁଳ ବସ୍ଷ୍ଟାଣ୍ଡରେ କାର୍ଯ୍ୟରତ ଷ୍ଟାଣ୍ଡ ସୁପରଭାଇଜର ଶ୍ରୀକାନ୍ତ ମହାପାତ୍ରଙ୍କର ସେ ଦ୍ୱିତୀୟ ପୁଅ। ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରି ସେ ଏହି ସଫଳତା ପାଇଛନ୍ତି। ତେବେ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାକୁ ହେଲେ କମ୍ ସମୟ ପଢ଼ିଲେ ମଧ୍ୟ ପ୍ରତ୍ୟେକ ଦିନ ପଢ଼ିବାକୁ କହିଛନ୍ତି ସତ୍ୟବ୍ରତ।
ଆପଣ କହିପାରିବେନି କି 12 ଘଣ୍ଟା, 14 ଘଣ୍ଟା। ଏଇଟା ପ୍ରିପାରେସନ୍ ମୁଁ ସବୁଦିନେ ସେଇ 6ରୁ 8 ଘଣ୍ଟା ପଢ଼ୁଥିଲି, କିନ୍ତୁ ସବୁଦିନ ପଢ଼ୁଥିଲି। ଏଇଟା ଇମ୍ପୋର୍ଟାଣ୍ଟ ଯେ ଆପଣ ସବୁଦିନ ଏଇ ଜିନିଷଟାକୁ ପଢ଼ିବାକୁ ପଡ଼ିବ। ଆପଣ କହିପାରିବେନି କି ମୁଁ 10 ଦିନ ମୁଁ ଗ୍ୟାପ୍ ନେଇଯିବି। ଏଇ ପରୀକ୍ଷା, ଏଇଭଳି ପରୀକ୍ଷାରେ ଏଇ ଜିନିଷଟା କରିବାଟା ଠିକ୍ ହୁଏ।
ସଫଳତାକୁ ଆଶା କରିନଥିଲି, କିନ୍ତୁ ମୁଁ ସବୁ ଉଦ୍ୟମ ଜାରି ରଖିଥିଲି ଯେ ଦିନେ ନା ଦିନେ ମୁଁ ହକର କାମ କଲେ ବି ମୋର ପିଲାଙ୍କୁ ମଣିଷ କରିକିରି ଠିଆ କରିବି। ସେ ଦିନେ ନା ଦିନେ ପାଞ୍ଚ ଜଣ ମଣିଷ ହେଇକି ଠିଆ ହେବେ। ଏତକ ସତ୍ସାହସ କରିକିରି ମୁଁ ଆଗକୁ ଆଗେଇ ଚାଲିଛି।
ତେବେ ସଫଳତାର ଶ୍ରେୟ ପରିବାର ଲୋକଙ୍କୁ ଦେଇଛନ୍ତି ସେ। ପରିବାର ଲୋକଙ୍କ ସାହାଯ୍ୟ ଏବଂ ସହଯୋଗ ପାଇଁ ଏହି ସଫଳତା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ସତ୍ୟବ୍ରତ। ଦିନେ ଦିବ୍ୟାଙ୍ଗ ବୋଲି ଟାହି ଟାପୁରା କରୁଥିଲେ ଲୋକ, ଆଜି ଭଗବାନଙ୍କ ଆଶୀର୍ବାଦରୁ ସେ ସିଭିଲ୍ ସର୍ଭାଣ୍ଟ। ଅନୁଗୁଳରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।